ଦେଶରେ ଏବେ କରୋନା ପାଲଟିବାକୁ ଲାଗିଲାଣି ସାଇଲେଣ୍ଟ କିଲର ବା ନୀରବ ଘାତକ। ଦେଶରେ ପ୍ରତିଦିନ ବଢୁଥିବା କରୋନା ସଂଖ୍ୟା ଭିତରେ ମୁମ୍ବାଇରୁ ଆସିଥିବା କରୋନାକୁ ନେଇ ତଥ୍ୟ ସାରା ଦେଶର ଚିନ୍ତାକୁ ବଢ଼ାଇ ଦେବା ପରି। କାରଣ ମୁମ୍ବାଇରେ 91,000 ସଂକ୍ରମିତଙ୍କ ମଧ୍ୟରୁ 74,000 ସଂକ୍ରମିତଙ୍କଠାରେ କୌଣସି ସଂକ୍ରମଣ ଦେଖାଯାଉନାହିଁ। ଏସବୁ ଭିତରେ ମହାରାଷ୍ଟ୍ରରେ ପୁରା ଲକଡାଉନ ଲାଗୁ କରିବାକୁ ଚାହୁଁନଥିବା ଇଶାରା କରିଛନ୍ତି ଉଦ୍ଧବ ସରକାର।
ଦେଶରେ କରୋନା ଏପିସେଣ୍ଟର ମହାରାଷ୍ଟ୍ର। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ସାରା ଦେଶରେ ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାହାର ଅଧା ଏବେ ଆସୁଛି ମହାରାଷ୍ଟ୍ରରୁ। ସେଥିପାଇଁ ଦେଶର ସମସ୍ତ କରୋନା ସଂକ୍ରମିତ ରାଜ୍ୟ ମଧ୍ୟରୁ ମହାରାଷ୍ଟ୍ର ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି। ଆସନ୍ତୁ ନଜର ପକାଇବା ଗତ 24 ଘଣ୍ଟାର କରୋନା ମିଟର ଉପରେ। ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 53,480। ମହାରାଷ୍ଟ୍ରରୁ ସଂକ୍ରମିତଙ୍କ ସଂଖ୍ୟା 27,918। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 354। କେବଳ ମହାରାଷ୍ଟ୍ରରୁ କରୋନା ମୃତ୍ୟୁ ସଂଖ୍ୟା 139 ଜଣ।
ଏସବୁ ଭିତରେ ଏବେ ତାଲାବନ୍ଦକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା ସପକ୍ଷରେ ନାହାନ୍ତି ମହାରାଷ୍ଟ୍ରର ଉଦ୍ଧବ ସରକାର। କରୋନା ନିୟମ ମାନିଲେ ସମ୍ପୂର୍ଣ୍ଣ ସ୍ଥିତିକୁ କାବୁ କରିହେବ ବୋଲି କହିଛନ୍ତି ମହାରାଷ୍ଟ୍ର ସରକାର। ଏବେ କରୋନା ନିୟମ ଉଲ୍ଲଂଘନ କଲେ 200 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଗଣୁଛନ୍ତି ସାଧାରଣ ଲୋକେ। ଆଗକୁ ଏହି ଫାଇନ୍ର ରାଶି ଆହୁରି ବୃଦ୍ଧି ପାଇବ।
ମହାରାଷ୍ଟ୍ରରେ ଚିନ୍ତାଜନକ ମୁମ୍ବାଇର ସଂକ୍ରମଣ। ମୁମ୍ବାଇରେ ସାଇଲେଣ୍ଟ କିଲର ବନୁଛି କରୋନା। ସୂଚନା ଅନୁସାରେ ମହାରାଷ୍ଟ୍ରର ମୁମ୍ବାଇ ସହର ଏବେ ପୁରା ମହାରାଷ୍ଟ୍ରର କରୋନା ସଂକ୍ରମଣର ଏପରି ଏକ ସ୍ଥାନ ବନିବାକୁ ଯାଉଛି, ଯାହାକୁ ନେଇ ଜାଣିଲେ ଆପଣ ବି ଚିନ୍ତା କରିବାକୁ ବାଧ୍ୟ ହେବେ। ମୁମ୍ବାଇ ମହାନଗର କମିଶନର ସୂଚନା ଦେଇଛନ୍ତି, ମୁମ୍ବାଇରେ ଏବେ ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଛି। ଗତ 49 ଦିନରେ ମୁମ୍ବାଇରେ ଚିହ୍ନଟ ହୋଇଛନ୍ତି 91,000 କରୋନା ସଂକ୍ରମିତ। 74,000 ମାମଲାର କୌଣସି ଲକ୍ଷଣ ନାହିଁ।
ଅର୍ଥାତ୍ ଆପଣ କରୋନା ସଂକ୍ରମିତ ହୋଇସାରିଛନ୍ତି, ହେଲେ ଶରୀରରେ କରୋନାର କୌଣସି ଲକ୍ଷଣ ଦେଖାଯାଉନାହିଁ। କରୋନା ମୁକାବିଲା କ୍ଷେତ୍ରରେ ଏହା ହିଁ ସବୁଠାରୁ ଘାତକ ଦିଗ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। କାହିଁକିନା ଶରୀରରେ ଲକ୍ଷଣ ଦେଖାଯାଉନଥିବା କାରଣରୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ବହୁତ ବିଳମ୍ବରେ ଆସୁଛନ୍ତି ସଂକ୍ରମିତ ବ୍ୟକ୍ତି।
ଏସବୁ ଭିତରେ ମହାରାଷ୍ଟ୍ରରେ କରୋନା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସଭିଏଁ। ଏହାରି ଭିତରେ ବର୍ତ୍ତମାନର କରୋନା ଗାଇଡଲାଇନକୁ ଲାଗୁ କରି ସ୍ଥିତି କାବୁ କରିବାକୁ ଯୋଜନା ରଖିଛନ୍ତି ମହାରାଷ୍ଟ୍ର ସରକାର, ଆଉ ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ।
ये सरकार पूरी तरह से असंवेदनशील है। जनता के प्रश्नों को लेकर इस सरकार को कुछ पड़ी नहीं है। अपने अपने डिपार्टमेंट्स में जो वाजे लोगों को लाया है, उनके माध्यम से अपना कारोबार, अपना खुद का कारोबार चलाने के पीछे ये सरकार के सभी मंत्री पड़ी है। जनता के साथ ये सरकार और ये सरकार के मंत्री धोखाधड़ी कर रहे हैं। ये इसके कारण महाराष्ट्र की ये हालत है।
महाराष्ट्र सरकार पूरी तरह से चुस्त है कि लोगों को अस्पतालों में भर्ती कराने का इंतजाम किया जाए, ऑक्सीजन बेड हो, आईसीयू यूनिट हो, सारी व्यवस्थाएं की गई हैं। कई जिलों में लॉकडाउन है, रात का कर्फ्यू नाफिज किया गया है, लेकिन बड़े शहरों में किसी भी तरह का लॉकडाउन नहीं लगाया गया। कारण है कि जो भी स्वास्थ्य सेवाएं हैं वो उपलब्ध हैं, आज जो केसेस आ रहे हैं उनको इलाज करने के लिए।
महाराष्ट्र में चाहे 40,000 तक भी आंकड़ा गया था, फिर भी हमारे पास बेड्स की कोई कमी नहीं है या हमारे पास कोई डॉक्टर्स या मेडिसिन्स की कमी नहीं है। सभी जगह बेड्स उपलब्ध है। हमें ऐसा महसूस होने लगा है तो फिर उसका डिसीजन लेना पड़ेगा।
ଗତ 5 ଦିନ ହେଲା ଦେଶରେ ଉପରମୁହାଁ ରହିଛି କରୋନା ମୃତ୍ୟୁ ସଂଖ୍ୟା। ପାଖାପାଖି 300ର ନିକଟତର ରହୁଥିବା ସଂଖ୍ୟା ଗତ 24 ଘଣ୍ଟାରେ 354ରେ ପହଞ୍ଚିଗଲାଣି, ଯାହାକି ଚିନ୍ତାଜନକ ବିଷୟ। ସେହିପରି ଗତ 24 ଘଣ୍ଟାରେ ସାରା ଦେଶରେ 53,480 ସଂକ୍ରମିତ ଚିହ୍ନଟ ହେବା ମଧ୍ୟ ଆଉ ଏକ ଚିନ୍ତାଜନକ କଥା। ଦେଖନ୍ତୁ ଏହି ଦୃଶ୍ୟକୁ। ମହାରାଷ୍ଟ୍ରର କରୋନା ସ୍ଥିତିକୁ ନେଇ ଚିନ୍ତା ବଢୁଥିବା ବେଳେ ଏ ହେଉଛି ଦିଲ୍ଲୀର ଗାଜିପୁର ମଣ୍ଡି ଅଞ୍ଚଳର ଦୃଶ୍ୟ। ଦେହକୁ ଦେହ ଘଷି ହୋଇ ଲୋକେ କିଣୁଛନ୍ତି ପରିବା। ଲାଗୁଛି ସତେ ଯେମିତି ଏକ ଅଘୋଷିତ ପ୍ରତିଯୋଗିତା ଲାଗିଛି। ଆଉ ଏଠାରେ କରୋନାକୁ ନେଇ ଲୋକଙ୍କ ମଧ୍ୟରେ କିଛି ବି ଚିନ୍ତା ନଥିବା ପରି ଲାଗୁଛି। Bureau report, Kanak news.